ରାଜ୍ୟରେ ବର୍ଷାର ପରିମାଣ କମିଥିବାରୁ ବନ୍ୟାର ଆଶଙ୍କା ନାହିଁ। ବାତ୍ୟା ଡାଏର ପ୍ରଭାବରେ ଯେଉଁ କେତେକ ସ୍ଥାନରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିଲା, ସେଥିରେ ମଧ୍ୟ ସୁଧାର ଆସିଥିବା ଏସ୍ଆର୍ସି କହିଛନ୍ତି। ବର୍ଷା କମିଥିଲେ ବି କମିନି ଲୋକଙ୍କ ଦୁର୍ଦ୍ଦଶା। ବିଭିନ୍ନ ନଦୀର ଜଳସ୍ତର ହ୍ରାସ ପାଇଥିଲେ ମଧ୍ୟ ମାଲକାନଗିରି ଏବଂ ବାଲେଶ୍ୱର ଚାରିଟି ଲେଖାଏଁ ବ୍ଲକ ପ୍ରଭାବିତ ହୋଇଛି। ଶହ ଶହ ହେକ୍ଟର ଚାଷ ଜମିରେ ପଶିଛି ପାଣି। ମଥାନୀରେ ଜଳକା ଏବଂ ଆଖୁଆପଦାରେ ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାରୁ ଲୋକଙ୍କ ଛାତିରେ ପଶିଛି ଛନକା। ସେପଟେ ବିପନ୍ନଙ୍କ ଉଦ୍ଧାର ଏବଂ ରିଲିଫ ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛି ପ୍ରଶାସନ।
ବାତ୍ୟା ଡାଏର ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ସୃଷ୍ଟି ହୋଇଥିବା ବନ୍ୟା ସ୍ଥିତିରେ ସୁଧାର ଆସୁଛି। ଲୋକେ ଧୀରେ ଧୀରେ ଘରକୁ ଫେରିବା ଆରମ୍ଭ କରୁଛନ୍ତି। ଏଥର ବର୍ଷାରେ ମାଲକାନଗିରି ଓ ବାଲେଶ୍ୱର ଜିଲ୍ଲାର ଚାରିଟି ଲେଖାଏଁ ବ୍ଲକ ଅଧିକ ପ୍ରଭାବିତ ହୋଇଥିବା ସ୍ୱତନ୍ତ୍ର ରିଲିଫ କମିଶନର କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ମାଲକାନଗିରିରେ ବର୍ଷା କମିଥିଲେ ବି ବଢ଼ିଛି ଦୁର୍ଦ୍ଦଶା। କୋରକୋଣ୍ଡା, ପଡ଼ିଆ ଓ କାଲିମେଳା ବ୍ଲକ ବିଶେଷ ପ୍ରଭାବିତ ହୋଇଛି। 20ରୁ ଅଧିକ ଗାଁ ପାଣି ଘେରରେ ରହିଛି। ଜିଲ୍ଲାର 4300 ଲୋକ ପ୍ରଭାବିତ ହୋଇଥିବା ବେଳେ 1300ରୁ ଅଧିକ ବିପନ୍ନଙ୍କୁ 8ଟି ରିଲିଫ କ୍ୟାମ୍ପରେ ରଖାଯାଇଥିବା ଏସ୍ଆର୍ସି କହିଛନ୍ତି। ବିଭିନ୍ନ ନଦୀର ଜଳସ୍ତର କମୁଥିଲେ ମଧ୍ୟ କାଲିମେଳାରେ ଗୋଟିଏ ଓଡ୍ରାଫ୍ ଟିମ୍ ମୁତୟନ ଅଛନ୍ତି। ବର୍ଷା ପରିମାଣ କମୁଥିବାରୁ ରାଜ୍ୟରେ ବନ୍ୟା ଆଶଙ୍କା ନାହିଁ ବୋଲି କହିଛନ୍ତି ଏସ୍ଆର୍ସି।
ଗତ 24 ଘଣ୍ଟା ଭିତରେ ବୃଷ୍ଟିପାତ କମିଛି, ତେଣୁ ଦ୍ରୁତତର ସାମାନ୍ୟ ହେବାକୁ ଯାଉଛି ପରିସ୍ଥିତି। ତଥାପି ଆମେ ଯେଉଁ ଅଞ୍ଚଳରେ ଲୋକମାନେ ପ୍ରଭାବିତ ଥିଲେ ସେମାନଙ୍କର ଫ୍ରି କିଚେନର ବ୍ୟବସ୍ଥା କରାଯାଇଛି।
ବାଲେଶ୍ୱରରେ ବୁଢ଼ାବଳଙ୍ଗ ବିପଦ ସଂକେତ ତଳକୁ ଖସିଥିଲେ ବି ବଢ଼ି ପାଣି ଯୋଗୁଁ ସଦର ଓ ରେମୁଣା ବ୍ଲକର 20ରୁ ଅଧିକ ପଞ୍ଚାୟତରେ ପଶିଛି ବନ୍ୟା ଜଳ, ଯେଉଁଥିରେ ପ୍ରାୟ 20,000 ଲୋକ ପ୍ରଭାବିତ ହୋଇଛନ୍ତି। ସେପଟେ ମଥାନୀରେ ବିପଦ ସଂକେତ ଉପରେ ରହିଛି ଜଳକା। ଏଥିଯୋଗୁଁ ବସ୍ତା ବ୍ଲକର ଏକାଧିକ ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ସେହିପରି ସ୍ୱର୍ଣ୍ଣ ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ରେମୁଣା ଓ ନୀଳଗିରି ବ୍ଲକର ଶତାଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟା ପ୍ରଭାବିତଙ୍କୁ ଉଦ୍ଧାର ପାଇଁ ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗ ନିୟୋଜିତ ଅଛନ୍ତି। ଜିଲ୍ଲାପାଳ ଓ ଅନ୍ୟ ବରିଷ୍ଠ ଅଧିକାରୀ ବନ୍ୟାଞ୍ଚଳ ବୁଲିବା ସହ ପରିସ୍ଥିତି ଅନୁଧ୍ୟାନ କରିଛନ୍ତି।
ଆମର ଗୋରୁ ଗାଈ ଚାଷ ଜମି ସବୁ ରହିଲା ନଦୀ ଆରପାରର। ଆମେ ପାର ହେଇକି ଯାଇ ସେ ମଟର ଟ୍ୟୁବ୍ର ଆମେ ଭେଳା କରିକି ପାର ହେଇକି ଯାଇ, ତାପରେ ଏଇ ବନ୍ୟା ମାରିଲାକୁ ସବୁ ଭାଙ୍ଗି ଭୁଙ୍ଗାକି ସବୁ ଛିନଛତ୍ର ହେଇଗଲା। ଯିବା ଆସିବା ଗତାଗତ କରି ହେଉନି।
ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମେ ସଚେତନ ଅଛୁ ଏବଂ ନିର୍ଦ୍ଦେଶ ପାଳନ କରୁଛୁ ଜିଲ୍ଲାପାଳଙ୍କର ଯାହା ଅଛି। ଡ୍ରାଫ୍ଟ ଟିମ୍ ଡଙ୍ଗା ସାହାଯ୍ୟରେ ଲୋକମାନେ ଯେଉଁଠି ଯାହାର ମାର୍କେଟିଂ ହେଉ, ମେଡ଼ିସିନ ଆଣିବା ପାଇଁ ହେଉ, ଏବଂ ସେଥିରେ ଯିବା ଆସିବାରେ ବି ଆମ ଡଙ୍ଗା ଯାଇ ଲୋକମାନଙ୍କୁ ଆଣିକିରି ପହଞ୍ଚେଇଛି ମେଡ଼ିକାଲରେ।
ବୈତରଣୀ ନଦୀ ଫୁଲିବାରୁ ଭଦ୍ରକ ଭଣ୍ଡାରୀ ପୋଖରୀ ଓ ଧାମନଗରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାରୁ ଭଣ୍ଡାରୀପୋଖରୀ ବ୍ଲକର ନଈକୂଳିଆ 6ଟି ପଞ୍ଚାୟତର ଲୋକେ ଭୟଭୀତ ଅଛନ୍ତି। ପୂର୍ବ ବନ୍ୟାରୁ ଚାଷ ଜମିରେ ପାଣି ଛାଡ଼ିନଥିବା ବେଳେ ପୁଣି ବନ୍ୟା ଆଶଙ୍କା ଲୋକଙ୍କ ନିଦ ହଜାଇ ଦେଇଛି। ସେପଟେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଘୁଚାପ ଜନିତ ବର୍ଷା ଜାରି ରହିଛି। ଏଥିଯୋଗୁଁ ବ୍ୟାହତ ହୋଇଛି ଜୀବନଯାତ୍ରା। ଶୁକ୍ରବାରରୁ ଲଗାଣ ବର୍ଷା ଯୋଗୁଁ ବୁଗୁଡ଼ା ବାଘୁଆ ଡ୍ୟାମ୍ର 4ଟି ଗେଟ୍ ଖୋଲି ଛଡ଼ାଯାଇଛି ବନ୍ୟା ଜଳ। ସେପଟେ ପୋଲସରା ରାଣ୍ଡିଘାଇ ଡ୍ୟାମ୍ରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି। ଲଗାଣ ବର୍ଷା ଫଳରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। Bureau report, News 18 Odia.